ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣ ଏହି ନୂତନ ସ୍ଥାନ ଦେଖୁଅଛନ୍ତି ନା? ଏହା ଇସ୍ରାଏଲ ଦେଶର ହିବ୍ରନ ନାମକ ଏକ ସ୍ଥାନ ଅଟେ। ସେଠାରେ ମୁଁ ବର୍ତ୍ତମାନ ଅଛି। ଇସ୍ରାଏଲ ଦେଶର ହିବ୍ରନ ସହର ବହୁତ ବିଶେଷ ସ୍ଥାନ ଅଟେ। ଇସ୍ରାଏଲ ଦେଶରେ ପରମେଶ୍ୱର ଅବ୍ରାହମକୁ କହିଲେ ବିଭିନ୍ନ ଦେଶକୁ ଯିବା ପାଇଁ। ତନ୍ମଧ୍ୟରୁ ହିବ୍ରନର ଏକ ସ୍ଥାନକୁ ମଧ୍ୟ ଅବ୍ରାହମ ଯାଇଥିଲେ। ଅବ୍ରାହମ ମଧ୍ୟ ହିବ୍ରନ ଦେଶରେ ବସବାସ କରିଥିଲେ। ତାଙ୍କର ଏଠାରେ ରହଣି ସମୟରେ ହିଁ ସାରାଙ୍କର ଦେହାନ୍ତ ହୋଇଥିଲା। ନିଜ ସ୍ତ୍ରୀଙ୍କୁ ସମାଧି ଦେବା ପାଇଁ ମକପେଲା ନାମକ ଏକ ଗୁମ୍ଫାରେ, ସେ ଗୁମ୍ଫାକୁ ସେ କ୍ରୟ କରିଥିଲେ। ସର୍ବପ୍ରଥମେ ସାରାଙ୍କର ସମାଧି ଦିଆଯାଇଥିଲା, ତାପରେ ଅବ୍ରାହମ, ଇସାହାକ, ପୁଣି ଜାକବଙ୍କର ମଧ୍ୟ ସମାଧି, ପୁଣି ଅନେକ ଇସ୍ରାଏଲ ଲୋକମାନଙ୍କର ଏଠାରେ ସମାଧି କ୍ରିୟା ହେବାର ଆମେମାନେ ଦେଖିବାକୁ ପାଉଛୁ। ସେମାନଙ୍କର ଏହି ଭରସା ଥିଲା, ମୃତ୍ୟୁ ଉତ୍ତାରେ ଆମ ଅସ୍ଥି ଏହି ସ୍ଥାନରେ ଆଉ ରଖିବ ନାହିଁ, ପୂର୍ବପୁରୁଷମାନଙ୍କ ସଙ୍ଗରେ ରଖିବ। ଯେତେବେଳେ ଇସ୍ରାଏଲମାନେ ମିସ୍ରଠାରୁ ରକ୍ଷା କରାଗଲେ, ସେହି ସମୟରେ ଜୋସେଫଙ୍କର ଅସ୍ଥି ସକଳକୁ ମଧ୍ୟ ସେମାନେ ଏହି ସ୍ଥାନକୁ ଆଣିଲେ। ପୁଣି ମକପେଲାର ସେହି କବରରେ ସେମାନେ ତାକୁ ରଖିଲେ। ମୋ ପଛ ଭାଗରେ ବହୁତ ବଡ଼ ବଡ଼ ବିଲ୍ଡିଂସ୍ ଆପଣମାନେ ଦେଖୁଛନ୍ତି ନା? ତହିଁର ଭିତରେ ସେ ଅସ୍ଥି ସବୁ ଅଛି। ତେବେ ଆସନ୍ତୁ, ଆଜି ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ପାଇଁ କ'ଣ, ଆସନ୍ତୁ ଦେଖିବା। ଗୀତ ସଂହିତା 143 ଅଧ୍ୟାୟ 8 ପଦ, ମୋହର ଗନ୍ତବ୍ୟ ପଥ ମୋତେ ଜଣାଅ। ଆଜ୍ଞା ହଁ, ଦାଉଦ କେତେ ସୁନ୍ଦର ପ୍ରାର୍ଥନା ଏଠାରେ କରିବାର ଆମେ ଦେଖୁଛୁ। ପ୍ରଭୁ, ମୁଁ କେଉଁ ପଥରେ ଯିବି, ମୋ ଗନ୍ତବ୍ୟ ପଥ ମୋତେ ଜଣାଅ। ଆମେ ଅନେକ ବିଷୟ ନିମନ୍ତେ ପ୍ରାର୍ଥନା କରୁଅଛୁ ଠିକ୍, କିନ୍ତୁ ଏହା ନିତାନ୍ତ କରିବା ଦରକାର, ପ୍ରଭୁ, ମୋର ଗନ୍ତବ୍ୟ ପଥ ମୋତେ ଜଣାଅ। ଏହି ପ୍ରାର୍ଥନାରେ ମୁଁ ଅତ୍ୟନ୍ତ ପ୍ରସନ୍ନ ଅଟେ। କେଉଁ ପ୍ରକାରେ ସେବା କରିବା ଦରକାର ଅଥବା କିପରି ବଢ଼ିବାକୁ ହେବ, କିପରି ଉଚିତ ନିଷ୍ପତ୍ତି ନିର୍ଣ୍ଣୟ କରିବାକୁ ପଡ଼ିବ, ଏ ସମସ୍ତ ବିଷୟ ନିମନ୍ତେ ପ୍ରାର୍ଥନାର ଆବଶ୍ୟକତା ଅତୀବ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଣୁ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ଗନ୍ତବ୍ୟ ପଥ ମୋତେ ଜଣାଅ। ଦ୍ୱିତୀୟ ସାମୁଏଲ ଦ୍ୱିତୀୟ ଅଧ୍ୟାୟ ପ୍ରଥମ ପଦରେ ଯଦି ଆମେମାନେ ପଢ଼ିକି ଦେଖିବା, ପରମେଶ୍ୱର ଦାଉଦଙ୍କୁ ସବୁ ବିଷୟ ସେ ଜଣାଇଲେ। ସାଉଲ ରାଜାଙ୍କର ମୃତ୍ୟୁ ଉତ୍ତାରେ ଦାଉଦ ପ୍ରାର୍ଥନା କଲେ, ହେ ପ୍ରଭୁ, ଏହି ଯିହୁଦାର କୌଣସି ସହରକୁ ମୁଁ ଯିବି କି? ତହିଁରେ ପ୍ରଭୁ କହିଲେ, ହଁ, ତୁମେ ନିଶ୍ଚୟ ଯାଅ। ତେବେ କେଉଁ ଜାଗାକୁ ଯିବି ବୋଲି ଯେତେବେଳେ ସେ ପ୍ରଭୁଙ୍କୁ ପଚାରିଲେ, ସେ କହିଲେ, ତୁମେ ହିବ୍ରନ ଦେଶକୁ ଯାଅ। ସେ ସେଠାକୁ ଯାଇ ରହିବି କି ବୋଲି ପଚାରିଲେ। କିନ୍ତୁ ଆମେମାନେ ସେହିପରି ପ୍ରଭୁଙ୍କୁ ପଚାରି ନଥାଉ, ପ୍ରଭୁ, ମୁଁ କ'ଣ ରହିବି କି ସେଠାରେ? ହେ ପ୍ରଭୁ, ଗୃହ କରିବି, ଆଶୀର୍ବାଦ କର। ହେ ପ୍ରଭୁ, ଏପରି ଭବନ କରିବି, ତୁମେ ମୋତେ ଆଶୀର୍ବାଦ କର। ହେ ପ୍ରଭୁ, ଏହା କରିବି କି ନ କରିବି, ଆମ୍ଭେମାନେ ଏହିପରି କେବେ ପଚାରି ନଥାଉ। କିନ୍ତୁ ଦାଉଦ କେତେ ଉତ୍ତମ ରୂପେ ପରମେଶ୍ୱରଙ୍କୁ ପଚାରିଲେ, ପ୍ରଭୁ, ମୁଁ ଯିବି କି? ପ୍ରଭୁ, ଯଦି ମୁଁ ଯିବି ତେବେ କେଉଁଠାକୁ ଯିବି ପରମେଶ୍ୱର? ତେବେ ସେଥିରେ ପରମେଶ୍ୱର ତାଙ୍କୁ କହିଲେ, ଏହି ସ୍ଥାନକୁ ତୁମେ ଯାଅ। ଏହି ସହରରେ ଦାଉଦ ରାଜାଭିଷିକ୍ତ ହୋଇଲେ। ପୁଣି ଏହି ହିବ୍ରନ ସହରରେ ହିଁ ସେଠାରେ ପ୍ରାୟ 7 ବର୍ଷ ପର୍ଯ୍ୟନ୍ତ ରାଜଧାନୀ କରି ଏଠାରେ ହିଁ ରାଜ ରହିଲେ। ଏଠାରେ ସେ 7 ବର୍ଷର ରାଜତ୍ୱ ସମାପ୍ତ କଲା ପରେ ସମଗ୍ର ଇସ୍ରାଏଲର ଲୋକମାନେ ଆସି, ସମସ୍ତେ ଆସି ତାଙ୍କୁ କହିଲେ, ତୁମେ ବର୍ତ୍ତମାନ ସମଗ୍ର ଇସ୍ରାଏଲର ରାଜା ହୁଅ। ଲୋକମାନେ କହିଲା ଉତ୍ତାରେ ହିଁ ତାପରେ ହିଁ ସେ ରାଜା ହେଲେ। ଏହା ମାନେ ଦ୍ୱିତୀୟ ସାମୁଏଲରେ ଦେଖିବାକୁ ପାଉଛୁ, ତାପରେ ହିଁ ସେ ରାଜା ହେଲେ। ଏ ସମସ୍ତ ବିଷୟରେ ସେ ପରମେଶ୍ୱରଙ୍କର ଆଗୁଆଇ ପାଇକରି ପରମେଶ୍ୱରଙ୍କ ଆଡ଼ୁ ସେ କରିବାରୁ ସଫଳତା ପାଇଲେ। କେତେ ସୁନ୍ଦର ଭାବେ ସେ ଈଶ୍ୱରଙ୍କ ଗତିରେ ପ୍ରାର୍ଥନା କଲେ। ଯଦି ଛୁଆମାନଙ୍କର କୌଣସି ବିଷୟ ରହିଛି, ତେବେ ପ୍ରଭୁଙ୍କଠାରେ ଏହି ପ୍ରାର୍ଥନା କରୁ। କୌଣସି କାର୍ଯ୍ୟ ବିଷୟରେ କୌଣସି ଉପଦେଶ ନେବା ନିମନ୍ତେ ପ୍ରଭୁଙ୍କଠାରେ ଆମେମାନେ ଏହି ପ୍ରାର୍ଥନା କରିବା ଦରକାର, ପ୍ରଭୁ, ମୁଁ କ'ଣ କରିବି? ପ୍ରଭୁ, ବିଦେଶକୁ ଯିବି ଅଥବା ଭାରତବର୍ଷରେ ହିଁ ମୁଁ ରହିବି? ଏ ସମସ୍ତ ବିଷୟ କରିବା ପୂର୍ବରୁ ଆମେମାନେ ପରମେଶ୍ୱରଙ୍କର ସଲାହ ଉପଦେଶ ନେବା ଦରକାର। ଦେଖିବେ, ଆଶୀର୍ବାଦ ପାଇପାରିବେ। ପ୍ରଭୁଙ୍କ ଆଦେଶ ଅନୁସାରେ, ଉପଦେଶ ଅନୁସାରେ କଲେ ସଫଳତା ପାଇବା। କିଛି ଲୋକମାନେ କହନ୍ତି, ନା, ଏତେ ସହର ଛୋଟ ଗାଁ, କିନ୍ତୁ ପ୍ରଭୁଙ୍କ ଦାସ ଲାଜରସ୍ ମହାଶୟ ଏତେ ମହାନ କିପରି ସେ ହେବାର ସକ୍ଷମ ହୋଇପାରିଲେ? ଗାଁରେ ଗାଁରେ ପୁଣି ଏପରି ଆଶୀର୍ବାଦ କଥା ମୁଁ କହିପାରିବି ନାହିଁ। ମୁଁ ତ ଚେନ୍ନାଇ ସହରରେ ହିଁ ପ୍ରାୟ 12 ବର୍ଷ ପର୍ଯ୍ୟନ୍ତ ମୁଁ ସେଠାରେ ଥିଲି।
କିଛି ସେଠାରେ ଘର ବି ଥିଲା। କିନ୍ତୁ ପରମେଶ୍ୱରଙ୍କୁ ପଚାରିଲି, ପ୍ରଭୁ, ସେବା କରିବା ପାଇଁ ଆହ୍ୱାନ କଲ ଯେ ମୁଁ ବର୍ତ୍ତମାନ କେଉଁଠାକୁ ଯିବି? ପ୍ରଭୁ ମୋତେ ସେହି ସ୍ଥାନ ଦେଖାଇଲେ। ପ୍ରଭୁଙ୍କର ସ୍ପଷ୍ଟ ଆଦେଶ ପ୍ରତ୍ୟାଦେଶ ପାଇବା ପରେ ହିଁ ମୁଁ ଏହି ସେବା କାର୍ଯ୍ୟକୁ ଆରମ୍ଭ କରିଅଛି। ଆଉ ସେହି ଗ୍ରାମରେ ମୁଁ ଯେଉଁ କରିବି, ଏହା ପ୍ରତ୍ୟାଦେଶ ଦ୍ୱାରା ପ୍ରଭୁ ମୋତେ ସ୍ପଷ୍ଟ ଜଣାଇଲେ। ଛୋଟିଆ ପ୍ରାର୍ଥନାର ଦଳ ଭାବରେ ଆମେ ଏହାକୁ ଆରମ୍ଭ କଲୁ। ଏଥିପାଇଁ ପ୍ରଭୁ ଆଶୀର୍ବାଦ କଲେ। ପ୍ରଭୁଙ୍କ ପରିଚାଳନା ଅନୁସାରେ ଯଦି ଆମେମାନେ କରିବା, ପ୍ରଭୁ ସଫଳତା ଦେବେ, ସେଥିରେ ଆମକୁ ଆଶୀର୍ବାଦ ମିଳିବ। ଆପଣମାନେ ଯଦି ଏହିପରି ପ୍ରଭୁଙ୍କଠାରେ ନିଜର ସମସ୍ତ ଆଚରଣକୁ, ଚାଲିଚଳନକୁ, ବ୍ୟବହାରକୁ ସମର୍ପଣ କରିବେ, ପୁଣି ପ୍ରଭୁଙ୍କୁ କହିବେ, ତୁମେ ହିଁ ପ୍ରଭୁ ମୋତେ ଗନ୍ତବ୍ୟ ପଥ ଜଣାଅ। ଯଦି ସମର୍ପଣ କରି ପ୍ରଭୁଙ୍କଠାରେ କହିବା, ପ୍ରଭୁ ସାହାଯ୍ୟ କରିବେ। ଆସନ୍ତୁ ପ୍ରାର୍ଥନା କରି ପ୍ରଭୁଙ୍କୁ କହିବା, ହେ ପ୍ରଭୁ, ତୁମେ ମୋର ଗନ୍ତବ୍ୟ ପଥ ମୋତେ ଜଣାଅ। ପ୍ରଭୁ, ତୁମେ ହିଁ ମୋତେ ପଥ ସବୁ ଦେଖାଅ। ଯେଉଁ ବିଷୟରେ ମୁଁ ଅନାଜ୍ଞାବହ ହୋଇଛି, ତୁମେ ମୋତେ ଦୟା ବହି କ୍ଷମା କରିଦିଅ। ପ୍ରଭୁ, ତୁମେ ମୋତେ ପରାମର୍ଶ ଦିଅ, ତୁମେ ମୋତେ ପଥ କଢ଼ାଇ ନିଅ ବୋଲି ମୁଁ ପ୍ରାର୍ଥନା କରୁଅଛି। ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।